ଆକ୍ସନ ମୋଡ଼ରେ ବଲାଙ୍ଗିର ଜିଲ୍ଲାପାଳ ଏବଂ ଏସପି। ବିଭିନ୍ନ ବାଲିଘାଟରେ ଅପରେସନ ମିଡ ନାଇଟ ଚଢ଼ାଉ କରି 10 ହାଇୱା ସହିତ 2 ଜେସିବିକୁ ଜବତ କରାଯାଇଛି। ବଲାଙ୍ଗିର ସଦର ଥାନା, ପୁଇନ୍ତଳା ଥାନା, ଆଗଲପୁର ଥାନା ସହିତ ଟିଟଲାଗଡ଼ ଥାନାରେ ହାଇୱା ଜବତ କରାଯାଇଛି। ବଲାଙ୍ଗିର ଜିଲ୍ଲାପାଳ ଏବଂ ଏସପି ବର୍ତ୍ତମାନ ଆକ୍ସନ ମୋଡ଼ରେ ଏବଂ ସବୁଠୁ ବଡ଼ କଥା, ବାଲିଘାଟରେ ଅପରେସନ ମିଡ ନାଇଟ, ବାଲିଘାଟରେ କିଭଳି ଭାବରେ ଚଢ଼ାଉ କରାଯାଇଛି ତାର ପ୍ରକ୍ରିୟା ମଧ୍ୟ ଦେଖିବା। 10ଟି ହାଇୱା ସହିତ 2ଟି ଜେସିବି, ଯେଉଁମାନେ କି ବାଲିଘାଟରେ ବେଆଇନ ଭାବରେ ବାଲି ଚାଲାଣ କରୁଥିଲେ, ଏହି ସମୟରେ ସେମାନଙ୍କୁ ସିଧାସଳଖ ଅଟକାଯାଇଛି। ରାତିଅଧିଆ ରେଡ୍ କରାଯାଇଛି। ବାଲି ମାଫିଆଙ୍କ ଭିତରେ ଗୋଟେ ଛନକା ପଶିଛି ଯେ ଆଗକୁ ଏ ପ୍ରକ୍ରିୟା କେଉଁ କେଉଁ ଜାଗାରେ ଜାରି ରହିବ। ବଲାଙ୍ଗୀର ସଦର ଥାନା, ପୁଇନ୍ତଳା ଥାନା, ଆଗଲପୁର ଥାନା ସହିତ ଟିଟଲାଗଡ଼ ଥାନାରେ ହାଇୱା ଜବତ କରାଯାଇଛି। ବର୍ଷ ବର୍ଷ ଧରି ଏଠି ବେଆଇନ ଭାବରେ ବାଲି ମାଫିଆ ନଦୀରୁ ବାଲି ଚୋରି କରି ମାଲେମାଲ ହେଉଛନ୍ତି। ବାଲିଘାଟରୁ ବେଆଇନ ଭାବରେ ବାଲି ଚାଲାଣ ହେଉଥିବା ବେଳେ ପ୍ରଶାସନିକ ସଲାସୁତୁରା ଥିବା ଅଭିଯୋଗ ହୋଇଛି। କିନ୍ତୁ ଏବେ ନିଜେ ଜିଲ୍ଲାପାଳ ଏବଂ ଏସପି ରେଡ୍ କରିଥିବା ବେଳେ ବାଲି ମାଫିଆ ଛାନିଆ ହୋଇଛନ୍ତି। ତେବେ ରାତି ଅଧିଆ ଚଢ଼ାଉ କରାଯାଇଛି। ଆକ୍ସନ ମୋଡ଼ରେ ବଲାଙ୍ଗିର ଜିଲ୍ଲାପାଳ ଏବଂ ଏସପି। ବିଭିନ୍ନ ବାଲିଘାଟରେ ମିଡ ନାଇଟ୍ ଅପରେସନ କରାଯାଇଛି। ରାତି ଅଧିଆ ଚଢ଼ାଉ କରାଯାଇଛି, ଯାହାଫଳରେ ଗୋଟେ ଛନକା ପଶିଛି। ଯେଉଁମାନେ କି ବେଆଇନ ଭାବରେ ବାଲିଘାଟରେ ବାଲି ଚୋରା ଚାଲାଣ କରୁଛନ୍ତି ଏବଂ କୋଟି କୋଟି ଟଙ୍କାର ରାଜସ୍ୱ ଲୁଟ୍ କରୁଛନ୍ତି, ସେମାନଙ୍କ ଭିତରେ ଛନକା ପଶିଛି। ଏ ଚଢ଼ାଉ କରାଯାଇକି ବର୍ତ୍ତମାନ 10ଟି ହାଇୱା ସହିତ 2ଟି ଜେସିବିକୁ ଜବତ କରାଯାଇଛି। ବଲାଙ୍ଗୀର ସଦର ଥାନା, ପୁଇନ୍ତଳା ଥାନା, ଆଗଲପୁର ଥାନା ସହିତ ଟିଟଲାଗଡ଼ ଥାନାରେ ହାଇୱା ଜବତ କରାଯାଇଛି। ନୂତନ ଏ ବାବଦରେ ଅଧିକ ଆଲୋଚନା ପାଇଁ ବଲାଙ୍ଗୀରରୁ ଆମ ସହିତ ଯୋଡ଼ି ହେଉଛନ୍ତି। ନୂତନ, ଆପଣଙ୍କଠାରୁ ଜାଣିବାକୁ ଚାହିଁବୁ, ଯଦିଓ କାର୍ଯ୍ୟାନୁଷ୍ଠାନ ବର୍ତ୍ତମାନ ନିଆଯାଇଛି, ହାଇୱା ଗୁଡ଼ିକୁ ଜବତ କରାଯାଇଛି, କିନ୍ତୁ ବଡ଼ କଥା ହେଉଛି ଏ ମାଫିଆମାନେ ବର୍ଷ ବର୍ଷ ଧରିକି ବେଆଇନ ଭାବରେ ବାଲି ଚୋରା ଚାଲାଣ କରୁଛନ୍ତି। କିଭଳି ଦେଖୁଛନ୍ତି, ଏ ପ୍ରକ୍ରିୟା ଦ୍ୱାରା ସେମାନେ ସଚେତନ ହେବେ ଆଗକୁ?
ମନିକା, ଦେଖନ୍ତୁ, ଯେଉଁଭଳି ଭାବରେ ଯଦି କହିବା ଏଠାରେ ଚେଇଁ ଶୋଇଥିବ ଯିଏ ତାକୁ ଉଠେଇବ କିଏ, ଏଭଳି ପରିସ୍ଥିତି ବଲାଙ୍ଗୀର ପ୍ରଶାସନର। ଯଦି ସେମାନେ ଦେଖୁଥିଲେ, ଜାଣୁଥିଲେ, ଶୁଣୁଥିଲେ, କିନ୍ତୁ କାହିଁକି ଆକ୍ସନ ନେଉନଥିଲେ? ଯେତେବେଳେ ବାରମ୍ବାର ଗଣମାଧ୍ୟମରେ ସାମ୍ନାକୁ ଆସିଲା ଖବର, ତାପରେ ଯାଇକି ଚେଇଁଛନ୍ତି ଏବଂ ଧରପକଡ଼ ଆରମ୍ଭ କରିଛନ୍ତି। ଯଦି କହିବା ଯେଉଁଭଳି ଭାବରେ ବଲାଙ୍ଗୀରର ବିଭିନ୍ନ ଥାନାରେ ହାଇୱା କୁହନ୍ତୁ, ଟ୍ରାକ୍ଟର କୁହନ୍ତୁ କିମ୍ବା ଜେସିବି, ଯେଉଁ ବାଲିଘାଟ ସବୁ ରହିଥିଲା, ଗୁଡ଼ାଏ ନଦୀ ରହିଛି, ତେଲ ନଦୀ ଏବଂ ଯେଉଁ ସୁକତେଲ ନଦୀ, ଅଙ୍ଗ ନଦୀ ରହିଛି, ସବୁଠାରୁ ବେଆଇନ ଭାବରେ ଘାଟ ହୋଇଛି। ସେମାନେ ଲାଇସେନ୍ସ ଦେଖାଉଛନ୍ତି ଗୋଟେ ଏବଂ ଗୋଟେ ସ୍ଥାନରୁ ବାଲି ଉଠାଉଛନ୍ତି। ଏଭଳି ପରିସ୍ଥିତିରେ ବର୍ଷ ବର୍ଷ ସେମାନେ ବେଆଇନ ଭାବରେ ବାଲି ମାଫିଆ ମାନେ ମାତିଥିଲେ ଏବଂ ଉଠାଉଥିଲେ, କିନ୍ତୁ ଆଜି ପର୍ଯ୍ୟନ୍ତ ପ୍ରଶାସନ ନଜର ପଡୁନଥିଲା। ଯେତେବେଳେ ବାରମ୍ବାର ଖବର ପ୍ରସାରଣ ହେଉଛି, ତାପରେ ଚେଇଁଛନ୍ତି ଏବଂ ଆଜି ଧରପକଡ଼ ହେଇଛି। ତ ଯେହେତୁ ଆଜି ସରକାରୀ ଛୁଟି ଅଛି, କୌଣସି ଅଧିକାରୀ ସହିତ ଯୋଗାଯୋଗ ହୋଇପାରିନି, କିନ୍ତୁ ଆମ ସହିତ ବାର ସଭାପତି ରହିଛନ୍ତି ବାସୁଦେବ ରଥ, ତାଙ୍କ ସହିତ ଆଲୋଚନା କରିବା ଯେ କ'ଣ ଆଇନ ବ୍ୟବସ୍ଥା ରହିଛି, ଯେଉଁଭଳି ଭାବରେ ବାଲି ମାଫିଆଙ୍କ ଉପରେ ଆକ୍ସନ ନେବାର କଥା ତାହା ହେଉଛି ନା ନାହିଁ, କିମ୍ବା କ'ଣ କିଭଳି ଭାବରେ ଆଗକୁ କାର୍ଯ୍ୟାନୁଷ୍ଠାନ ନେବା କଥା। ସାର୍, ଆପଣ ଜାଣିଥିବେ ଯେ ଆଜି ଧରା ପଡ଼ିଛି ଗୁଡ଼ାଏ ଥାନାରେ ବାଲି ହାଇୱା କୁହନ୍ତୁ, ଟ୍ରାକ୍ଟର କୁହନ୍ତୁ, ଜେସିବି କୁହନ୍ତୁ, ବର୍ଷ ବର୍ଷ ଧରି ଚାଲିଛି, କିନ୍ତୁ ପ୍ରଶାସନ ନଜର ପଡୁନଥିଲା କିମ୍ବା ପୋଲିସ ଜାଣିପାରୁନଥିଲା, ମାଇନିଂ ଡିପାର୍ଟମେଣ୍ଟ ଜାଣିପାରୁନଥିଲା।
ଦେଖୁନ୍, କିଛି ଦିନ ତଳେ ନ୍ୟୁଜ୍ 7 ତାର ପର୍ଦ୍ଦାଫାଶ କରିଛେ। ଆଉ ବାଲି ପୁଇଁତଲା ଥାନାରେ ଯେନ୍ 2 ଦିନ ତଳେ ଯେନ୍ଟା ଧରା ପଡ଼ିଥିଲା, ସେଟାକେ ମାଇନିଂ ୱିଥାଉଟ୍ ପନିଶମେଣ୍ଟ, ୱିଥାଉଟ୍ ଏଥିରେ ସେଟା ମାନେ ପୋଲିସ ବାହିନୀ ତାକେ ଛାଡ଼ି ଦେଇଥିଲା। ଛାଡ଼ିଦେଲା ପରେ ନ୍ୟୁଜ୍ 7 କିଛି ଗଣମାଧ୍ୟମ ଭାଇମାନେ ତାକେ ହାଇଲାଇଟ୍ କରିଥିଲେ ଯେ କେନ୍ ହିସାବରେ କେନ୍ ଗ୍ରାଉଣ୍ଡରେ ଛଡ଼ାଗଲା ବୋଲିକରି। ସେଥିରେ ଆମେ ଷ୍ଟେଟମେଣ୍ଟ ବି ଦେଇଥିଲୁ। ତାରପରେ ପ୍ରଶାସନ ତତ୍ପର ହେଇକରି, ଜିଲ୍ଲା ପୋଲିସ ବି ତତ୍ପର ହେଇକରି, ଅଣ୍ଟା ଭିଡ଼ିକରି ଆଜି ଯେନ୍ ପଦକ୍ଷେପ ନେଇଛନ୍, ସେଟାର ସ୍ୱାଗତ ଜଣାଯାଉଛେ ଯେ ବଲାଙ୍ଗୀରର ଭିନ୍ନ ଭିନ୍ନ ଜାଗାରେ ବାଲି ଟ୍ରମ୍, ଟ୍ରାକ୍ଟର, ଜେସିବି ସବୁ ସିଜ୍ କରାଯାଇଛେ। ଯେନ୍ଟାକି ପୁଇଁତଲାରେ ଦେଖୁନ୍, ପୁଇଁତଲା ଥାନାରେ ଦେଖୁନ୍, ସଦର ଥାନାରେ ଦେଖୁନ୍, ସଇଁତଲାରେ ଦେଖୁନ୍, ସବୁଆଡ଼େ ତାମାନେ ଏମାନେ ଧରିଛନ୍, ଯେନ୍ଟାକି ଆମେ ସ୍ୱାଗତ କରୁଛୁଁ। ଧରଲା ପରେ ଯଦି ଏମାନେ ଠିକ୍ ହିସାବରେ ପନିଶମେଣ୍ଟ ନାଇଁ ଦେବେ, ତାହେଲେ କିଛି ଭ୍ୟାଲୁ ନାଇଁ ସେଟା। ତ ଆମେ ଚାହୁଁଛୁ, ବଲାଙ୍ଗୀରବାସୀ ଚାହୁଁଛୁ, ଯେନ୍ମାନେ ସଫର ରହୁଛୁ, ଯେନ୍ମାନେ ଦର ଦାମ ବୃଦ୍ଧିରେ ମାନେ ବିକୁଛନ୍, ଯେନ୍ମାନେ ଆମେ ଗାଧି ବି ନେଇ ଯାଇ ପାରବାର, ଗାନ୍ଧ ତୁଟ ମାନକେ, ନଦୀ ମାନକେ ଯାଇ ନାଇଁ ପାରବାର, ସେଥିରେ ବି ବହୁତ ପ୍ରୋବ୍ଲେମ ହଉଛେ। ଇ ମାଫିଆ ମାନଙ୍କର ତତ୍ପରତା ଆର୍ ଇ ମାଫିଆ ମାନଙ୍କର ଏଡ଼େ ହିସାବରେ ତାମାନେ ବଢ଼ି ଚାଲିଛେ, ଯେନ୍ଟାକି ଆମେ ଆମ ଆଦମୀ ସଫରର ହଉଛେ। ସେଥିର୍ଲାଗି ଆମକୁ ପ୍ରଶାସନ, ପୋଲିସ ବାହିନୀକେ ନିବେଦନ କି ତାର ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଆର୍ ଏମାନଙ୍କୁ ସିଜ୍ କରିକିରି କୋର୍ଟ ଚାଲାନ କରାଯାଉ।
ବିଲକୁଲ, ଇଏ ସୂଚନା ରହୁଛି ସିଧାସଳଖ। କିନ୍ତୁ ବଡ଼ କଥା ହେଉଛି, ଖବର ପ୍ରସାରଣ ପରେ କାହିଁକି ତତ୍ପରତା, ତା ପୂର୍ବରୁ କାହିଁକି ନୁହେଁ? ବର୍ଷ ବର୍ଷ ଧରି କେମିତି ଚାଲିଥିବା ସତ୍ତ୍ୱେ ଏବେ କାହିଁକି ନିଦ ଭାଙ୍ଗିଛି, ଇଏ ଗୋଟେ ବଡ଼ ପ୍ରଶ୍ନ। ବହୁତ ବହୁତ ଧନ୍ୟବାଦ ଆମ ସୂଚନା ଆଲୋଚନା ପାଇଁ ସିଧାସଳଖ। ଏ ବାବଦରେ ଆମେ ସୂଚନା ସଂଗ୍ରହ କରୁଥିଲୁ।